ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ଆପଣଙ୍କ ଘରେ ଯେମିତି ରାକ୍ଷୀ ପୂର୍ଣ୍ଣିମା ପର୍ବ ପାଳନ ହୋଇଥାଏ, ଆମ ଘରେ ବି ମଧ୍ୟ ଠିକ୍ ସେମିତିକା ରାକ୍ଷୀ ପୂର୍ଣ୍ଣିମା ପର୍ବ ପାଳନ ହେଉଛି। ଏଠି ଭାଇ ଭଉଣୀଙ୍କ ରାକ୍ଷୀ ବନ୍ଧା କାର୍ଯ୍ୟକ୍ରମ ଚାଲିଛି। ବାବୁ ବି ମଧ୍ୟ ଏଠି ରାକ୍ଷୀ ବି ମଧ୍ୟ ବାନ୍ଧୁଛି। ସେ ବି ବୋଉ ତାକୁ ରାକ୍ଷୀ ବାନ୍ଧି ଦେଉଛନ୍ତି, ଦେଖାଉଛି ହେଲେ ମଧ୍ୟ ବୋଉକୁ ସେ ମଧ୍ୟ ପଇସା ବି ମଧ୍ୟ ଦେଉଛି ରାକ୍ଷୀ ବାନ୍ଧିଲା ବୋଲି। ଏପଟେ ଟିକିକୁ ତାଙ୍କ ରାକ୍ଷୀ ପଣା ମିଳିଲା ବି, ସେ ବି ମଧ୍ୟ ବହୁତ ଖୁସି। ଆମର ସବୁ ରାକ୍ଷୀ ବନ୍ଧା କାର୍ଯ୍ୟକ୍ରମ ସରିଲା ପରେ ଆମେ ବି ମଧ୍ୟ ବାହାରି ପଡ଼ିଲୁ ଯିବା ପାଇଁ ଆସ୍କା। ତ ଏବେ ଏଠି ଟିକେ ମିଠା ଦୋକାନରେ ଆସିଛୁ, ମିଠା କିଣିବୁ ଟିକେ। ମିଠା ତ ଦେଖିଦେଲେ ଆଉ କିଛି ବି କିଣିବାକୁ କିଛି ବି ତ ଇଚ୍ଛା ହିଁ ହେଉନି, ସେ ମିଠାକୁ ସବୁ ଦେଖିଦେଲେ। ତ ଆମେ ଏବେ ଆସି ବର୍ତ୍ତମାନ ପାଇଁ ଘରେ ପହଞ୍ଚି ଗଲୁଣୁ। ଏଠି ତିନି ଭଉଣୀ ଯାକ ତ ଆସିଲେଣି ହେରି। ତ ଅପା ଏଠି ରାକ୍ଷୀ ଥାଳି ଡେକୋରେସନ୍ କରୁଛି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ସେ ରାକ୍ଷୀ ଥାଳିକୁ ସଜାସଜି ଟିକେ କରିଦେଉଛି ଏବେ ଏପଟେ ସବୁ। ଆମର ତ ରାକ୍ଷୀ ଥାଳି ତ ପୁରା ରେଡ଼ି। ସମସ୍ତେ ତ ବହୁତ ଖୁସି ଅଛନ୍ତି। ବାବୁ, ମାମା ତ ବହୁତ ଖୁସି ପୁରା, ଆଉ କହିବାକୁ ନାହିଁ ସେମାନଙ୍କ ଖୁସିର କଥା। ଏ ଦୁଇ ଭାଇ ଗଲେ ମୋତେ ଦେଖନ୍ତୁ, ଏ ଦୁଇ ଭାଇ ବି।